ମୁଁ ଜାଣିନି ସେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି, କିନ୍ତୁ ଦାୟିତ୍ୱ ନେବା ଦରକାର। ହସ୍ପିଟାଲର ମାଲିକ ଭାବରେ ଦାୟିତ୍ୱ ନେବା ଦରକାର। ଲୋକ ମରୁଛନ୍ତି, ଲୋକ ଚିହ୍ନଟ ହେଇପାରୁନାହାନ୍ତି, ଅଲଗା ଲୋକଙ୍କୁ ବଡ଼ିକୁ ହସ୍ତାନ୍ତର କରୁଛନ୍ତି। ଏ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଘଟିନି ଏଠି। ନାଇଁ, ତାଙ୍କ ମାଲିକ ସାଙ୍ଗରେ କଥା ହେଲେ କି ନହେଲେ ସେଇଟା ଆମର ବିଷୟ ନୁହଁ। ଆମର ବିଷୟ ହେଉଛି ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ଏଭଳି ଅଘଟଣ ଘଟିଛି, ତାର କ'ଣ ପ୍ରତିକାର କରିହେବ ଏବଂ ସେଇଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଆମେ କଥାବାର୍ତ୍ତା ହେଇକିରି ଆଲୋଚନା କରିବା ପାଇଁ ସମୟ ମାଗିଛୁ। ଆମେ ମୃତକ ପରିବାରମାନଙ୍କ ସହିତ କଥା ହେବୁ।
ମାଲିକ ନାହାନ୍ତି, ମାଲିକ ନଥିଲେ କିଛି ଆଲୋଚନା କରିପାରିଲେ ନାହିଁ ଏବଂ ଯାହା ହେବ ପୋଲିସ ତାର ଆଇନ ଅନୁସାରେ ଯାହା କାର୍ଯ୍ୟପନ୍ଥା ନେବ।
ଆପଣ ଯୋଉ ପଚାରି ବୁଝିବେ କିଏ ରିସିଭ୍ କରିଥିଲେ ପେସେଣ୍ଟକୁ, କୋଉ ନାଁରେ ଟ୍ରିଟମେଣ୍ଟ କରାଯାଉଥିଲା, ବୁଝିଲେ ନା ନାହିଁ?
ମୁଁ କ'ଣ ବୁଝିଲି, ସେଠି କାଗଜପତ୍ର ଦେଖି ବୁଝିବେ। କାରଣ ମୁଁ କ'ଣ କହିଲି ଆପଣଙ୍କୁ?
ଆପଣ କହିଲେ କି ବୁଝି
ଶୁଣନ୍ତୁ, ମୁଁ କ'ଣ କହିଲି? କାଗଜପତ୍ର ଦେଖିବା ଦାୟିତ୍ୱ କାହାର? କାହାର ଦେଖିବା ଦାୟିତ୍ୱ? ପୋଲିସ ତାର କାଗଜପତ୍ର ଦେଖି।